ଭିଜିଲାନ୍ସ ଜାଲରେ ଏସ୍ଟିଏର ଡେପୁଟି କମିଶନର। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏ ହେଉଛନ୍ତି ପ୍ରଦୀପ କୁମାର ମହାନ୍ତି, ଯିଏ ଏସ୍ଟିଏର ଡେପୁଟି କମିଶନର। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକରେ ରେଡ୍ ଚାଲିଛି। ଏସ୍ଟିଏର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। 2 ଜଣ ଅତିରିକ୍ତ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ ଏ ରେଡ୍ରେ ସାମିଲ ଅଛନ୍ତି। ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର ବାସଭବନରେ ମଧ୍ୟ ରେଡ୍ ଚାଲିଛି। ରେଡ୍ରୁ ଅନେକ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱରର ରଘୁନାଥପୁରର ଏକ ଫ୍ଲାଟ୍, ନୟାଗଡ଼ ରଣପୁରର କୂଳପଡ଼ାରେ ଫାର୍ମ ହାଉସ୍, ଭୁବନେଶ୍ୱରର ଗୋବିନ୍ଦ ପ୍ରସାଦରେ 5 ମହଲା କୋଠା, ଖୋର୍ଦ୍ଧା ଟାଙ୍ଗି ପୈତୃକ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ୱରର ମଳିପଡ଼ାରେ ଏକ ପେଟ୍ରୋଲ ପମ୍ପ ରହିଛି। ପୁରୀ ବାଲୁଖଣ୍ଡରେ ନିର୍ମାଣାଧୀନ କୋଠା ଥିବା ମଧ୍ୟ ଜଣାପଡ଼ିଛି। କଟକ ସ୍ଥିତ ଏସ୍ଟିଏ ଅଫିସରେ ମଧ୍ୟ ରେଡ୍ ଚାଲିଥିବା କଥା ସୂଚନା ମିଳିଛି। ରେଡ୍ ସମୟରେ ଏସବୁ
ରାଜ୍ୟ ପରିବହନ ବିଭାଗର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କର ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଆମେ ଅଛୁ ମୈତ୍ରୀ ବିହାର ବାସଭବନରେ। ଆପଣ ଦେଖୁଥିବେ ଯେ ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ଜବତ ହୋଇସାରିଲାଣି। ଆପଣ ଦେଖୁଥିବେ ଯେ ଯେହେତୁ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଇଏ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ମିଳିଥିବା ସୁନା ଟଙ୍କା ସହିତ ଆପଣ ଦେଖୁଥିବେ ରୂପା ଅଳଙ୍କାର ରହିଛି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ବାବୁ ଜଣକ ବିଭିନ୍ନ ସମୟରେ ଆରଟିଓ ମଧ୍ୟ ରହିଥିଲେ, ତା ସହିତ ଏବେ ଡେପୁଟି କମିଶନର ଅଛନ୍ତି ପରିବହନ ବିଭାଗର। ଏବଂ ପୁଳା ପୁଳା ଟଙ୍କା ଆପଣ ଦେଖୁଥିବେ, ନଗଦ ଟଙ୍କା ସହିତ ତାଙ୍କର ପ୍ଲଟ୍ ଫ୍ଲାଟ୍ ମଧ୍ୟ ମିଳିଛି। ଏବଂ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାଙ୍କୁ ବର୍ତ୍ତମାନ ଯାଞ୍ଚ ଜାରି ରଖିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଇଣ୍ଟେରିୟର ରହିଛି ଏବଂ ଏଠି ଆପଣ ଦେଖୁଥିବେ ଯେଉଁ ସଉକ ରହିଛି, ଏଠି ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଅନେକ କଷ୍ଟଲି ସରଞ୍ଜାମ ମଧ୍ୟ ରହିଛି ବାବୁଙ୍କର। ଏବଂ ଯେଉଁ ଇଣ୍ଟେରିୟରର ଚିତ୍ର ଆପଣ ଦେଖୁଛନ୍ତି, ଇଣ୍ଟେରିୟର ମଧ୍ୟ ଲକ୍ଷାଧିକ ଟଙ୍କାର ଇଣ୍ଟେରିୟର ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ଘର ସହିତ ତାଙ୍କର ବେଡରୁମ୍ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ କାଗଜପତ୍ର, ତାର ହିସାବ ପତ୍ର ବର୍ତ୍ତମାନ ଚାଲିଛି। ଭିଜିଲାନ୍ସ ଅଧିକାରୀମାନେ ତାର ଯାଞ୍ଚ କରୁଛନ୍ତି। ଆପଣ ଦେଖୁଥିବେ ଏଗୁଡ଼ିକ ରହିଛି, ଜୁଏଲାରୀର ବିଲ୍ ଗୁଡ଼ିକ ରହିଛି। ଆପଣ ଦେଖୁଥିବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ଯାଞ୍ଚ କରାଯାଉଛି, ସବୁ ତମାମ ଘର ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଇଏ ଇଣ୍ଟେରିୟର ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସଉକ ରହିଥିଲା ବାବୁଙ୍କର, ଯେ ଏକ ସମ୍ପୂର୍ଣ୍ଣ ଭାବରେ ଇଏ ଦେଖୁଥିବେ ଜିନିଷ କିଭଳି ଭାବରେ ରହିଛି, କଷ୍ଟଲି ଜିନିଷ ମଧ୍ୟ ରହିଛି। ଇଏ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ ବାବୁ ଜଣକ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କଷ୍ଟଲି ଜିନିଷ ଗୁଡ଼ିକ ରହିଛି। ଆପଣ ଦେଖୁଥିବେ ଇଣ୍ଟେରିୟରକୁ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ତେଣୁ ଇଏ ଦେଖୁଥିବେ ଯେ ବାବୁ ଜଣକ ବିଭିନ୍ନ ସ୍ଥାନରେ ରହି ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସୁଛି। ଆପଣ ଦେଖୁଥିବେ ଇଏ ହେଉଛି କିଚେନ୍, ଯେଉଁ କିଚେନ୍ ଘର ଦେଖୁଥିବେ ପୁରା ବିଳାସମୟ କିଚେନ୍ ରହିଛି, ଦୁଇ ଦୁଇଟି ଫ୍ୟାନ୍ ରହିଛି ଏବଂ ତା ସହିତ ଆପଣ ଦେଖୁଥିବେ ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ଲାଗିଛି। ଏବଂ ଇଏ ଗୋଟେ ଦେଖୁଥିବେ, ଇଏ ଗୋଟେ ରୋଷେଇ ଘରେ ଆପଣ ଦେଖୁଥିବେ ଯେ ହୋଟେଲର ଭ୍ରମ ସୃଷ୍ଟି କରୁଛି ଯେ କିଭଳି ଭାବରେ ସରଞ୍ଜାମ ସେ ବ୍ୟବହାର କରିଛନ୍ତି। ତେଣୁ ଅନେକ ସ୍ଥାନରେ ତାଙ୍କର ଆୟବର୍ହିଭୂତ ସମ୍ପତ୍ତି ବର୍ତ୍ତମାନ ଜଣାପଡ଼ିଲାଣି ଏବଂ ପୋଲିସ ମଧ୍ୟ ଖୋଳତାଡ଼ କରୁଛି ଯେ କେତେ ପରିମାଣର ତାଙ୍କର ଆୟବର୍ହିଭୂତ ସମ୍ପତ୍ତି ରହିଛି। ଗୋଟିଏ ପଟେ ଆପଣ ଚିତ୍ର ଦେଖୁଛନ୍ତି, କାଗଜପତ୍ର ଯାଞ୍ଚ ମଧ୍ୟ ଚାଲିଛି। ଅନ୍ୟପଟେ ମଧ୍ୟ ଯଦି ଆହୁରି ଟିକେ ଦେଖିବା ଯେ ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରୁ ଅନେକ ତଥ୍ୟ ମଧ୍ୟ ମିଳିବ। ଆପଣ ଦେଖୁଛନ୍ତି ଯେ ଯେଉଁ ଜମି ପ୍ଲଟ୍ ଫ୍ଲାଟ୍ କଥା କୁହନ୍ତୁ, ସବୁ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ସବୁ ବ୍ୟାଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ମ୍ୟାଡ଼ାମ୍, କ'ଣ କ'ଣ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ?
ଆପଣ ତାଙ୍କୁ ପଚାରନ୍ତୁ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେତେବେଳେ ଡେପୁଟି କମିଶନରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ଜବତ କରାଯାଉଛି ଏବଂ ତାଙ୍କ ସହିତ ଆପଣ ଦେଖୁଥିବେ ଯେଉଁ ଜମି ଜମା କାଗଜପତ୍ର, ଆପଣ ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ତାକୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଇଣ୍ଟେରିୟର ମଧ୍ୟ ଦେଖାଯାଉଛି। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟଙ୍କା ରହିଛି, ନଗଦ ଟଙ୍କା ସହିତ ନଗଦ ସୁନା ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କ କାଗଜପତ୍ର ସହିତ କେତେ ପରିମାଣର ସେ ଇନ୍ସୁରାନ୍ସ ରହିଛି, କେତେ ଡିପୋଜିଟ୍ ରହିଛି ବ୍ୟାଙ୍କରେ ଏବଂ ଏ ତମାମ କୁ ଦେଖିକି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଆହୁରି ଖୋଳତାଡ଼ କରୁଛି, କାରଣ 9ଟି ସ୍ଥାନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଜମା ସହିତ ଅନେକ ସୁନା ଅଳଙ୍କାର ମଧ୍ୟ ମିଳିଛି। ତେବେ ଦେଖିବାର କଥା, ଏ ବାବୁ ଜଣଙ୍କ କେତେ ସମ୍ପତ୍ତିର ଅଧିକାରୀ, କେତେ ବେନାମୀ ସମ୍ପତ୍ତିର ଅଧିକାରୀ, ତାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି। ତେବେ ଜଣାପଡ଼ିବ ଯେ କେତେ ପରିମାଣର ଏ ବାବୁ ଜଣକ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।